ଫାଇନାଲି ଆଜି ଥିଲା ସେଇ ଦିନ, ଯିଏ ଜନ୍ମରୁ ଖେଳି ଯେଉଁଠି ବଡ଼ ହେଇଥାଏ, ସେଇଠୁ ସିଏ ଅଲଗା ଜାଗାକୁ ପଳେଇଯାଏ। ମାନେ ଏମିତି କିଛି ସିଚୁଏସନ୍ ଆସିଥାଏ ଯେ ଯିଏ ବାପା ମାଆକୁ ପଚାରିକି ଆଉ ଗୋଟେ ଜାଗା ଯିବା କଥା ପରମିସନ୍ ନେଇକି, କିନ୍ତୁ ଅଲଗା କାହାକୁ ପଚାରିକି ଏଠିକି ଆସିବା ପାଇଁ ପରମିସନ୍ ନେବାକୁ ପଡ଼ିବ। ଛାଡ଼, ସେଇଟା ତ ବିଧିର ବିଧାନ, କ'ଣ କରିବା। ତାପରେ ଦେଖିପାରୁଥିବେ, ଆମର ଏଠି ହିରୋଇନ୍ ମାନେ ବାହାଘର ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଠି ଏମିତି ଫଟୋ ସୁଟ୍ ଚାଲିଥିଲା। ତାପରେ ସେଠୁ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆମେ ଆଜି ସମସ୍ତେ ପାଞ୍ଚ ସାରା, ଆଶା, ଝରି, ଉତ୍ତରା, ମୁଁ, ଅନୁ ସବୁ ଶାଢ଼ୀ ପିନ୍ଧିଥିଲେ। ତାପରେ ଆମେ ଆଜି କେମିତି ଦେଖାଯାଉଛୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ବର ବାବୁ ଆସିଯାଇଥିଲେ। ତାପରେ ଆସି ସେଇଠି ଷ୍ଟେଜ୍ରେ ବସିଥିଲେ। ତାପରେ ଆଉ କିଛି ସମୟ ପରେ ମ୍ୟାରେଜ୍ ମଧ୍ୟ ଆରମ୍ଭ ହୋଇଯିବ। ତାପରେ ଆମେ ସେଠି ବସିଥିଲୁ। ବସିଲା ପରେ ଆମେ ମାନେ ମ୍ୟାରେଜ୍ ସବୁ ଆରମ୍ଭ ହେଇଯାଇଥିଲା, ହାତ ଗଣ୍ଠିବାକୁ ପଳେଇ ଆସିଥିଲା। ତାପରେ ଆଉ କିଛି ସମୟ ପରେ ଜ୍ୟୋତିର ବିଦାୟ ହେଇଯିବ। ବହୁତ ଦୁଃଖ ବି ଲାଗୁଛି, କ'ଣ କରିବା।
ଓକେ, ମୋ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ।